ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଆଜି ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ପୁରୀ ଏସପିଙ୍କୁ ଭେଟିଛନ୍ତି। ପିପିଲିରେ ଘଟିଥିବା ଦୁଷ୍କର୍ମ ମାମଲା ସହ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟୟ ଥିବା ନେଇ ବିଜେଡି ଟିମ୍ ଏସପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 11 ତାରିଖରେ ପିପିଲି ଅଞ୍ଚଳରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ନେଇ ପୁରୀ ଏସପିଙ୍କ ସହ ବିଶେଷ ଆଲୋଚନା କରିଥିଲେ।
ଦେଖନ୍ତୁ, ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଆଜି ପୀଡ଼ିତାର ପରିବାରକୁ ଏବଂ ପୀଡ଼ିତାଙ୍କୁ ଭେଟିଥିଲୁ, ଶିଶୁକୁ ଭେଟିଥିଲୁ ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ ଆଜି ଆସିକି ଏସ୍ପିଙ୍କୁ ଦଳ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଛି। ଏବଂ ଇଏ ପ୍ରଥମ ଘଟଣା ନୁହେଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖୁଥିବେ ବାରମ୍ବାର ଏଇଭଳି ଘଟଣା ଘଟି ଚାଲିଛି। ନବମ ଶ୍ରେଣୀର ଗୋଟେ ଛୁଆଟେ ପ୍ରେଗନେଣ୍ଟ ହେବା ଘଟଣା ହେଉ କି ଆମର ରତନପୁର ଘଟଣା ହେଉ, ଆପଣ ସମସ୍ତେ ଅବଗତ ଅଛନ୍ତି କେଉଁଭଳି ଆଇନ ଉପରୁ ଜନସାଧାରଣଙ୍କ ବିଶ୍ୱାସ ଏବଂ ଭରସା ଉଠିଯାଇଛି। ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆଜି ମା ବାପା ଯାଉଛନ୍ତି ଆଉ ତାଙ୍କୁ ସାଇକେଲରେ ଛାଡ଼ୁନାହାନ୍ତି କି ବସ୍ରେ ଛାଡ଼ୁନାହାନ୍ତି, କହୁଛନ୍ତି ଆମେ ନିଜେ ଯିବୁ ଆଣିବୁ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବି, ଏବଂ କେଉଁଠି ନା କେଉଁଠି ପ୍ରଶାସନ ଉପରୁ, ସରକାରଙ୍କର ଉପରୁ ଲୋକମାନଙ୍କର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ତୁଟିଯାଇଛି। ଆପଣ କାରଣ ଏଇଆ ଯେ ଦିନକୁ ଦିନ ଡ୍ରଗ୍ସ ଏବଂ ଇଲିଗାଲି ମଦ ବେପାର ଗଳିକନ୍ଦିରେ ମିଳୁଛି। ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା ନୁହେଁ କି ପୁରୀ ଜିଲ୍ଲା କଥା ନୁହେଁ, ସାରା ଓଡ଼ିଶାର ଘଟଣା ଇଏ। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଇଲିଗାଲି ବାଲି ଚୋରା ଚାଲାଣ ହେଉ, ପଥର ଖଣି ହେଉ, ଇଏ ଦିନ ରାତି ଚାଲିଛି। ଏବଂ ଏଇ ଦିଗରେ ମୁଁ ବାରମ୍ବାର ତହସିଲଦାର ହୁଅନ୍ତୁ, କଲେକ୍ଟରଙ୍କୁ ବି ଆଜି ଜଣେଇଛି, ଆପଣଙ୍କର ଆଇଆଇସି ହୁଅନ୍ତୁ, ଆପଣଙ୍କର ମାଇନ୍ସ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ମୁଁ ଜଣେଇଛି, ପ୍ରୁଫ୍ ବି ରଖିଛି ଜଣେଇବାର, ଲିଖିତ ଆକାରରେ ଦିଆହେଇଛି, ଫୋନ୍ ଜରିଆରେ କୁହାହେଇଛି ଏବଂ ମୁଁ ନିଜେ ସ୍ପଟ୍ରେ ଯାଇକି ଭିଡ଼ିଓ ମଧ୍ୟ କରିଥିଲି, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଥିବ। ଏବଂ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି, ଯେହେତୁ ପୋଲିସ ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏବଂ ମୋହନ ମାଝୀଙ୍କର ସରକାର ପଦକ୍ଷେପ ନେଉନାହାନ୍ତି, ମୁଁ ବାଧ୍ୟ ହେବି ଆହୁରି ଆଗକୁ ଯିବି, ସବୁ ସ୍ପଟ୍କୁ ଯିବି, ଯେଉଁଠି ଇଲିଗାଲି ସେ ବାଲି ଚୋରା ଚାଲାଣ ହେଉ କି ଇଲିଗାଲି ଡ୍ରଗ୍ସ ବେପାର ହେଉ କି ମଦ ବେପାର ହେଉ, ସ୍ପଟ୍କୁ ଯିବି। ଯଦି ମୋର କିଛି କ୍ଷତି ହୁଏ, ତା ପାଇଁ ମୋହନ ମାଝୀ ସରକାର ଏବଂ ପୋଲିସ ପ୍ରଶାସନ ଦାୟୀ ହେବେ। ଦେଖନ୍ତୁ, ଏଇ ଦିଗରେ ବାରମ୍ବାର ଆମର ମ୍ୟାଡ଼ାମ୍ କହିଛନ୍ତି, ଟୁକୁନି ମ୍ୟାଡ଼ାମ୍ କହିଛନ୍ତି, ସରକାରକୁ ଆମେ ଅବଗତ କରେଇଛୁ, ପୋଲିସ ପ୍ରଶାସନକୁ ଅବଗତ କରେଇଛୁ ଏବଂ ତାଙ୍କର ଏଇଟା ପଦକ୍ଷେପ ନେବାର କଥା। ମୁଁ ନିଶ୍ଚିତ ରୂପେ ଜଣାଇଛି ଏବଂ ଯେତେବେଳେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ନବୀନବାବୁଙ୍କ ସରକାରରେ ସେଇ ବିଶ୍ୱାସ ଭରସା ଥିଲା ବୋଲି 24 ବର୍ଷ ତାଙ୍କର ସରକାର ଥିଲା ଏବଂ ଏଇ ବର୍ଷରେ ମୋହନ ମାଝୀଙ୍କ ସରକାର ଉପରେ ଲୋକମାନଙ୍କର ବିଶ୍ୱାସ ଆଉ ଭରସା ନାହିଁ।
ପୁରୀ ଏସ୍ପିଙ୍କ ପାଖକୁ ଆମେ ଆସିଥିଲୁ। ଏ ମାଟି ହେଉଛି ଜଗନ୍ନାଥ ପ୍ରଭୁଙ୍କର ମାଟି। ସେ ମାଟି ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ନିଶ୍ଚିତ ଭାବରେ ଅଛି। ଅତି ଦୟନୀୟ ଭାବରେ ଗୋଟେ 7 ବର୍ଷର ଝିଅକୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇଛି, ସେଇ ବାବଦରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଆସିଥିଲୁ। ଆମର ସାଙ୍ଗରେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର ଆଉ ଆମର ରାଜ୍ୟସଭା ସାଂସଦ ଭାଇ ଲକି ଆଉ ଜିଲ୍ଲାର ସଭାପତି ଭାଇ ଉମା, ଆମ ପିପିଲିର ବିଧାୟକ, ସମସ୍ତେ ମିଳିମିଶି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ସେଇ ଗ୍ରିଭେନ୍ସ ନେଇ। ଆପଣ ଜାଣିଥିବେ, ବର୍ତ୍ତମାନର ସରକାର ଆସି ବର୍ଷେ ହେବା ଲାଗି ଗଲାଣି। ଆଜି ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି, ଆଜି ଶିଶୁମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେଉଁ ଛୁଆ 7 ବର୍ଷର ଛୁଆ, ଯିଏ ଦୁନିଆ ଦେଖିନି, ବାପା କ'ଣ, ମା କ'ଣ, ଦୁନିଆ କ'ଣ, ପରିବାର କ'ଣ ଜାଣିନି, ଆଜି ସେଭଳିଆ ଛୁଆକୁ ଯଦି ଧର୍ଷଣ କରାଯାଉଛି, ଏ ଜାଗାରେ ନ୍ୟାୟ କ'ଣ ଅଛି? ମୁଁ କେବଳ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା ପଚାରିବି, ଏ ସରକାର କ'ଣ କେବଳ ଖାଇବା ଲାଗି ଆସିଛନ୍ତି, ଏସ୍ କରିବା ଲାଗି ଆସିଛନ୍ତି, ପିଇବା ଲାଗି ଆସିଛନ୍ତି? ଏ ସରକାରର ଦାୟିତ୍ୱ ହେଉଛି ମହିଳାକୁ କେଉଁଭଳି ଭାବରେ ସୁରକ୍ଷା ଦିଆଯିବ। ଏ ସରକାରର ଦାୟିତ୍ୱ ହେଉଛି ଶିଶୁମାନେ କେଉଁଭଳି ଭାବରେ ରହିବେ ଆଉ ସାମାଜିକ ସ୍ଥିତିରେ କେଉଁଭଳି ଭାବରେ ପ୍ରତ୍ୟେକ ଲୋକ ନିଜର ଦୈନନ୍ଦିନ ଜୀବନରେ କେଉଁଭଳି ଭାବରେ ଶୃଙ୍ଖଳାର ସହ ରହିବେ। ଆଜି ନ୍ୟାୟ ଉପରେ ଲୋକମାନଙ୍କର ଆଶା ତୁଟୁଛି। ଆଜି ଯେଉଁଭଳି ଭାବରେ ପ୍ରଶାସକ ଉପରେ ଲୋକମାନଙ୍କର ଆସ୍ଥା ତୁଟୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ଆସିଥିଲୁ। ଆମେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାକୁ ଭେଟିଲୁ, ତାର ପରିବାରକୁ ଭେଟିଲୁ। ଆମ ପାଖରେ ଶବ୍ଦ ନାହିଁ କେଉଁଭଳି ଭାବରେ ତାକୁ ବର୍ଣ୍ଣନା କରାଯିବ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ଲୋକ ଆରେଷ୍ଟ ହେଇଛି, କିନ୍ତୁ ଆରେଷ୍ଟ ହେଲେ ଆମର ମନ ଶାନ୍ତି ନାହିଁ। ବିଜୁ ଜନତା ଦଳ ଏତିକି ଚାହୁଁଛି, ଆମର ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ 24 ବର୍ଷ ସରକାର ଥିଲାବେଳେ ପ୍ରତ୍ୟେକ ଲୋକ ନ୍ୟାୟ ପାଉଥିଲେ, ପ୍ରତ୍ୟେକ ମହିଳା ଶାନ୍ତିରେ ଥିଲେ, ପ୍ରତ୍ୟେକ ଶିଶୁ ନିଜେ କେମିତି ସ୍ୱଇଚ୍ଛାରେ କେମିତି ପାଠ ପଢ଼ିବାକୁ ଯାଇପାରୁଥିଲେ, କେମିତି ଘରକୁ ଠିକ୍ ଭାବରେ ଫେରୁଥିଲେ, ଆଜି କାହିଁକି ପ୍ରତ୍ୟେକ ଦିନ ଏଭଳି ଦୁଷ୍କର୍ମ ହେଉଛି? ଯଦି ମାସକ ଭିତରେ ଏତେ, ପ୍ରତ୍ୟେକ ଜିଲ୍ଲା ଦେଖନ୍ତୁ, ଆଜି କଳାହାଣ୍ଡି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ରାଜଧାନୀ ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ଦେଖନ୍ତୁ, ପ୍ରତ୍ୟେକ ଦିନକୁ ଦିନ, ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ରେପ୍ କେସ୍ ମାନ ବଢ଼ୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଶାସକ ପ୍ରଶାସକ କେଉଁଭଳି ଭାବରେ ସହଯୋଗର ହାତ ବଢ଼ାନ୍ତୁ, ସାଧାରଣ ଲୋକଟା କେମିତି ଅସ୍ତବ୍ୟସ୍ତ ନ ହୋଇ ତାର ଜୀବନ ଧାରଣ କରିବାର ସକ୍ଷମ ପାଉ। ଆଉ ଆଜି ନିଶ୍ଚିତ ଭାବରେ ଏସ୍ପିଙ୍କ ପାଖେ ଆମେ ଗ୍ରିଭେନ୍ସ ଦେଇଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ତାର ପରିବାରକୁ କେଉଁଭଳି ଭାବରେ ଯାହା ତାର ସରକାରୀ ସହଯୋଗ ଅଛି ତାକୁ ଦିଆଯିବ, ତାର ସହ ସେ ପିଲାକୁ କେଉଁଭଳି ଭାବରେ 21କୁ ଆହୁରି ଦଣ୍ଡକୁ କଠୋର କରାଯିବ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲିଂ ମଧ୍ୟ ଆହୁରି କଡ଼ାକଡ଼ି କରିବେ, ତାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ। ବିଜେପି ସରକାର ସମୟରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ପରିଲିଖିତ ହେଇଛି, ପିପିଲିରେ ଆପଣ ଦେଖୁଥିବେ ଯେଉଁ ଦୁଷ୍କର୍ମ କରାଯାଇଛି। ଖାଲି ପିପିଲିରେ ଦୁଷ୍କର୍ମ ଏନ୍ଏସିରେ ନୁହେଁ, ୟା ପୂର୍ବରୁ ମଧ୍ୟ 11 ବର୍ଷୀୟ ବୟସର ଗୋଟେ କୁନି ଶିଶୁ ସହିତ ଯାହା ହେଇଥିଲା ଆପଣମାନେ ଦେଖିଛନ୍ତି। 9 ବର୍ଷର ଗୋଟେ ବାଳିକା ସହିତ ଯେଉଁ ପ୍ରେଗନେଣ୍ଟ କରାଯାଇଥିଲା ଆପଣମାନେ ଦେଖିଛନ୍ତି। ଆଜି ଏ ବିଜେପି ସରକାରରେ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଆପଣ କହିଥିଲେ, ଯେଉଁ ଆପଣ କହିଥିଲେ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦୟାକରି ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କର ଏଇ ଯେଉଁ ଥାନାକୁ ସାଙ୍ଗରେ ରଖି ଲୋକମାନଙ୍କୁ ଯେଉଁ ଅସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି, ଏ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଯାହା ପିପିଲିର ପୂର୍ବତନ ବିଧାୟକ କହୁଥିଲେ, ବାଲି ଚୋରା ଚାଲାଣ ହେଲାଣି, ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର, ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କୁ ଜରୁର ଦେବେ।
ଦେଖନ୍ତୁ ଆଜ୍ଞା, ସବୁ ଏରିଆରେ ରାଜ୍ୟ ସାରା ଆମର ସ୍ପେଶାଲ ଡ୍ରାଇଭ୍ କରିକି ଯେଉଁ ମାଇନର ମିନେରାଲ୍ସ ଅଗେନଷ୍ଟ ଯେଉଁ ଗୋଟେ ଅଭିଯାନଟା ଚାଲୁଥିଲା, ସେଟା ପିପିଲି ଅଞ୍ଚଳରେ ବି ମଧ୍ୟ ହେଉଛି ଆଣ୍ଡ ରେଗୁଲାରଲି ଆମର ସେଇଠି ଜାଗାରେ ଏନଫୋର୍ସମେଣ୍ଟ ହେଉଛି। ମିଳିତ ଭାବରେ ମାଇନିଂ ଟିମ୍, ପୁଲିସ, ତହସିଲଦାର ସମସ୍ତଙ୍କୁ ନେଇକି ସେ ଏନଫୋର୍ସମେଣ୍ଟ ଆମେ ରେଗୁଲାରଲି କରୁଛୁ ଆଣ୍ଡ ଆଗାମୀ ଦିନରେ ମଧ୍ୟ ସେ ଏନଫୋର୍ସମେଣ୍ଟ ହେବ।
ପର୍ଟିକୁଲାର ସେ ଯାହା କହୁଛନ୍ତି, କିଛି ଭିଡ଼ିଓ ମଧ୍ୟ ଦେଇଛନ୍ତି, କିନ୍ତୁ ପୋଲିସ ଆକ୍ସନ ନେଇନି ଯୋଉ।
ସେ ଜିନିଷ ସେ କହୁଛନ୍ତି, ସେଟାକୁ ଆମେ ତର୍ଜମା କରିବୁ, ତର୍ଜମା କରିକି ହିଁ ତା ଉପରେ କିଛି କହିପାରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।